ଈଶ୍ୱର, ଜୟ ଈଶ୍ୱର। ଏମିତି ଜୀବନ ଦେଲ ମତେ କାଇଁ, ଘାଟରେ ବସିଛି ମୁଁ ଯେ ହୋଇ ତରାଇ। ଏମିତି ଜୀବନ ଦେଲ ମତେ କାଇଁ, ଘାଟରେ ବସିଛି ମୁଁ ଯେ ହୋଇ ତରାଇ। ଏ ବାହାର କେଉଟ ପିଲାରେ, ଆରେ ବାହାର କେଉଟ ହେଲା। ଏ ବାହାର କେଉଟ ପିଲାରେ, ବାହାର କେଉଟ ହେଲା। ବାହାର କେଉଟ ହେଲା, ବାହାର କେଉଟ ପିଲା। କହୁଅଛି ଦେଖ ଯମୁନା ପାଣି, ଦୁଇ କୂଳ ଥାଏ ଆଜି ଉଜାଣି। କହୁଅଛି ଦେଖ ଯମୁନା ପାଣି, ଦୁଇ କୂଳ ଦେଖ ଥାଏ ଉଜାଣି। ରସିକିଆ ଅଟେ ପିଲା। ବାହାର କେଉଟ ହେଲା ରେ, ବାହାର କେଉଟ ପିଲା। ଏ ବାହାର କେଉଟ ହେଲା ରେ, ଭାରି ନୁଙ୍ଗୁରିଆ ପିଲା। ଏ ବର୍ଷାରେ ଆଷାଢ଼ ଶ୍ରାବଣ, ଏ ମେଘ ବରସେ ଘନ ଘନ। ହେ ମା ମାନେ, ଆପଣମାନଙ୍କର 12 ବର୍ଷ ଭିତରେ ଯେତେକ ପିଲାମାନେ ଅଛନ୍ତି, ଏ 12 ବର୍ଷ ଭିତରେ, ତେଣୁ ଆଜିକାଲିକା ପିଲା ସବୁ ଲାଟ୍ରିନରେ ସବୁ ନିଜ ବାଥରୁମରେ ଗାଧୋଇବାକୁ ଚେଷ୍ଟା କରନ୍ତି। ହେ ମା ମାନେ, ଆଜିକାଲି ଯୋଉ ପିଲାମାନେ ବାଥରୁମରେ ଗାଧଉଛନ୍ତି, ମା ମାନେ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ, ଯେତେବେଳେ ବର୍ଷାରେ ନଦୀ ନଦ ଏବଂ ନଦୀ ପୁଷ୍କରଣୀ ପୂର୍ଣ୍ଣ ଭାବ ହେଇଯାଏ, ମା ମାନେ, ସେଇ ସମୟରେ ନିଜ ପିଲାମାନଙ୍କୁ ଟିକେ ଜାଗିବ ମା। କାହିଁକି କେତେ ଯେ ବୁଢୀ କିଏ କେତେ ଜୀବନ ଚାଲି ଯାଉଥିଲା ମା। ଏ ଭାରତର ଆର୍ଯ୍ୟ ସଂସ୍କୃତିର ସୁସନ୍ତାନ, ଆପଣମାନଙ୍କୁ ମଧ୍ୟ କହିଯାଉଅଛି, ଯେ ପର୍ଯ୍ୟନ୍ତ ଗୋଟିଏ ପୁତ୍ର ସାବାଳକ ଅବସ୍ଥା ହେଇନି, ତାର ଚିନ୍ତାଧାରା ବଦଳିନି, ଆଜ୍ଞା, କାହିଁକି ନା କେତେବେଳେ ସେ ପୁଅଟି ଆଜି ପୋଖରୀରେ ବୁଡ଼ି ମରିପାରେ, ସେ ନଦୀ ନାଳ ନର୍ଦ୍ଦମାରେ ବି ମଧ୍ୟ ବୁଡ଼ିପାରେ। ତେଣୁ ତା ପ୍ରତି ସାବଧାନ ରଖିବେ ଆଜ୍ଞା, ତା ପ୍ରତି ସାବଧାନ ରଖିବେ। ଆରେ ମା ସିନା ଜାଣେ ଛୁଆର ବେଦନା, ବାପ ବା ବୁଝିବ କାହୁଁ, ଏ ଗରିବ ଜାଣଇ ଗରିବ ଗୁହାରି, କାହାକି ବୁଝିବ ସାଉ। ମା ମୋର କେଡ଼େ ସୁନ୍ଦର। ବହୁତ ଦିନ ପରେ ଆଜି ସେ ପୁରୁଣା ଗୀତ ସ୍ମୃତି ଟିକେ ମନେ ପଡ଼ିଲା। ଆରେ ମା ମୋର କେଡ଼େ ସୁନ୍ଦର, ଲୋ ମା ମୋର ଗୋ, ଏ ବାସେଳି ମା କେଡ଼େ ସୁନ୍ଦର, ମା ମୋର କେଡ଼େ ସୁନ୍ଦର। ମା ମୋର, ମା ମୋର ଗୋ, ମା ମୋର କେଡ଼େ ସୁନ୍ଦର। ଭାଙ୍ଗି ଯାଇଥିଲେ ବଢ଼େଇ ସେ ହଜି ଯାଇଥିଲେ ଖୋଜିକି ଆଣିବ। ଭାଙ୍ଗି ଯାଇଥିଲେ ବଢ଼େଇକି ଦବ। ଭାଙ୍ଗି ଯାଇଥିଲେ ବଢ଼େଇକି ଦବ। ସଂସାର ସାଗରେ କିଏ ସାହା ହେବ? ଜୀବନ ଶେଷରେ, ଜୀବନ ଶେଷରେ ଆର ବୟର ମା ମୋର କେଡ଼େ ସୁନ୍ଦର। ମା ମୋର, ମା ମୋର ଗୋ, ମୋ ବାସେଳି ମା କେଡ଼େ ସୁନ୍ଦର। କିଲୋ ଘାଟରେ ବୋଲି ଇଏ କିଏ ଡାକିଲା ମତେ କେଉଁ ଡାକ ଶୁଣି ଗାତ ବାଳି ମୋର ହଲିଲା କିଲୋ। ଦେଖ ଏ ଦରେ ନେବ ସେ ପାଣି, ସେ ପାଣି। କିଲୋ ବଢି ଦେଖି ବେଣ୍ଟ ଗୁଳା ମୋ ଗଳିବ ଲାଗିଲ।
ଆର କୂଳେ କିଏ ଥାଇ କିଏ ଥାଇ ଡାକୁଛ ତରାଇ ତରାଇ, ଗଲେ ପଚାରି। କିଲୋ ଖାଇଲେ ବିନୟ ବେଣ୍ଟ ଆଜି ହୋଇବ ଢିଲା କିଲୋ। ବୋଲା ଅନା ସଖୀ ଅନାରେ, ଏ ଘାଟ କୂଳେ ଆସିକି ଏ ଡାକିଲା, ଅନା ସଖୀ ଅନାରେ, ଏ ଘାଟ କୂଳେ ଆସିକି ଏ ଡାକିଲା, ଅନା ସଖୀ ଅନାରେ। ଆରେ ଗୋପପୁରେ ଥାଇ ନାରୀ ସଖୀ ଗଲେ। ମତେ ଘାଟ କୂଳେ ଆସି କିଏ ଡାକୁଛ ସଖୀ ଅନା। ଆରେ ଭଲ କଥାଟି ୟା ଭିତରେ ରଖିଛି ଯେ କେତେ ରାଧା କେତେ ସଖୀ ପାର ହେଇଯାଇଛନ୍ତି, କିନ୍ତୁ ମୁଁ ତ ସେ ଆଉ ଚାହୁଁନି। କିନ୍ତୁ ୟା ଭିତରେ ଏଗୁଡାକ ହଜାର ହଜାର ରାଧା ହଜାର ହଜାର ସଖୀକି ପାର କରିଛି, କିନ୍ତୁ ଏମାନେ କିଏ ଡାକୁଛନ୍ତି? ଏଇଠୁ ଟିକେ ଯିବା ଦଣ୍ଡସ୍ୱର ପଦରେ। ସେ କୂଳରେ ଥାଇ କିଏ କିଳ ତୁମେ ଛାଡୁ କିଏ ତୁମ ନାଗରୀ ଏ ଭବିତା ପରି କେଉଁ ଗ୍ରାମରେ ଥାଇ। ହେଲା ବେଣ୍ଟ କର କର ନାଉରୀ।
ଏ ଘାଟିଆ କେଉଟରେ ଯାଇ ଚାଲି।
ଧୀରେ ଧୀରେ କରି ତୋ ଲଗେଇ ଦେ ରେ ମୋ ଧନ। ସବୁଦିନ ତୋର ପରେ ବସି ପାର ହେବୁ ରେ ବାହାନା। ଧୀରେ ଧୀରେ କରି ତୋ ଲଗେଇ ଦେ ରେ ମୋ ଧନ। ସବୁଦିନ ତୋର ପରେ ବସି ପାର ହେବୁ ରେ ବାହାନା।
ସଖୀ ଅନାରେ, କେତେ ରାଧା ପାର ଏ କରେ ଝରାରେ, ଅନା ସଖୀ ଅନାରେ। ଆଉ କେଉଁ ରାଧା ପାର ହୋଇଯିବ, କେଉଟ ଶ୍ରବଣ କର କର୍ଣ୍ଣରେ, ଅନା ସଖୀ ଅନାରେ। କେତେ ରାଧା ସେଇ ପାର କରିଅଛି। କେତେ ରାଧା ସେଇ ପାର କରିଅଛି। କେଉଁ ରାଧା ଯିବ ଶୁଣ କର୍ଣ୍ଣରେ, ଅନା ସଖୀ ଅନାରେ। ଜଗତ ରୂପ ରାଧା ହରି, ନାଥ ରୂପ ଶ୍ରୀହରି। ଜଗତ ରୂପ ରାଧା ହରି, ନାଥ ରୂପ ଶ୍ରୀହରି। ଏ ଘାଟରୁ ଆର ଘାଟକୁ ସେ ପାରି କରିଦିଏ ବିନା ମୂଲ୍ୟରେ, ଅନା ସଖୀ ଅନାରେ।
ଆଜ୍ଞା, ବିଶେଷ ସମୟ ବି ଦେବିନି, ଖାଲି ଏତିକି ଯେ ମୁଁ କେତେ କେତେ ରାଧା ପାର କରିଛି। ଇଏ ପ୍ରକୃତିରେ ପୁଣି ରାଧା। ତେଣୁ ଯିଏ ପ୍ରକୃତିରେ ପୁଣି ନିଜେ ପ୍ରକୃତିକି ତିଆରି କରିଛି, ତାକୁ କଣ ଅପ୍ରାକୃତିକ ଦରକାର କି? ତାକୁ ସେ ପ୍ରକୃତିର ବାର୍ତ୍ତାବହ ସେ ଜାଣିଛି, ସେ କୋଉ ପଟେ ଯିବ ସେ ସୁବିଧା ହବ। ଛାଡ଼ିଦିଅ, ଯିବା। ଅପରପକ୍ଷ ଭାଇ ଆସିଥିଲେ, ଗାଉଥିଲେ ଇଏ ପରା କୁଆଡେ ସୀତା ନାମ କେତେ ଅକ୍ଷର ଗାଉଥିଲେ, 54 ଅକ୍ଷର। ତେଣୁ ଆମେ ବି ଯିବା ହେଇ ବାଟ। ଅବନାର ସତରଙ୍ଗ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଅନ୍ତର୍ଲିପିରେ ଯାହା ବାହାରିବ ସେଠି କହିଲେ ଯାଇ ପାର କରିବା। ଆଜ୍ଞା, କନକ ସନକ ସୁର ସରସ ପରମ କନକ ରସ ରସ ଅନ୍ତର୍ଲିପି ଭାବ ଥିବ, ଅନ୍ତର୍ଲିପି ଭାବ ଥିବ। ଟିକେ ଏମିତି ମନେ ପଡିବନି, କାଲି ଟିକେ ଲେଖିଦିଅନ୍ତୁ। ଏ ଅନ୍ତର୍ଲିପି ଭାବ ଥିବ, ଅନ୍ତର୍ଲିପି ଭାବ ହେବ। ସେହି ଭାବ ଯାହା ମୋର ଅସୁବିଧା ହେବ, ମୋର ଅସୁବିଧା ହେବ। ସେହି ଯାହା ଅସୁବିଧା ଥିଲା ମୋର ବୁଝାଇ ଦେଲେ। ନାମ ନେବି ତଳେ। ଉପେନ୍ଦ୍ର ଭଞ୍ଜ କହେଲେ ସିନା ରସ।
ଅନ୍ତର୍ଲିପି ଭାବ ଶୁଣୁ ଥରେ ରହି କର୍ଣ୍ଣରେ ତୋର ଆରେ ଘାଟ ଜୀବନ। ବହିର୍ଲିପି ଅନ୍ତର୍ଲିପି ଅଛି ଶୁଣ ଦୁଇ ପ୍ରକାର। ଅନ୍ତର୍ଲିପି ଭାବ ସରିଲେ ହୁଅ ମହାଭାବ, ହୁଅଇ ମହାଭାବ। ବହିର୍ଲିପିରେ ତ ମିଶିଲେ ଭାବେ ନାମ ଚଳିବ।
ଆରେ ପୁଅ, ଉପେନ୍ଦ୍ର ଭଞ୍ଜ ତିନି ପ୍ରକାର ଭାଷାକୁ ଅନୁଗତ ଦେଇ ଦେଖିଦେଇଛନ୍ତି। କହିଲେ ଆଦ୍ୟ, ମଧ୍ୟ, ପ୍ରାନ୍ତ। ଅର୍ଥାତ ଆଦ୍ୟଟା ହଉଛି ରସ ଏବଂ ମଧ୍ୟଟାକୁ କୁହାଯାଏ କୋଉ ବର୍ଣ୍ଣ ଅନ୍ତର ଏବଂ ଶେଷଟାକୁ କୁହାଯାଏ ଅନ୍ତ। ତେଣୁ ଇଏ ତିନି ଲିପି ମାଧ୍ୟମରେ ଉପେନ୍ଦ୍ର ଭଞ୍ଜର ରାସତରଣାକୁ ପରିଷ୍କାର ଭାବରେ ଏବଂ ତାଙ୍କ ଭାଷାରେ ବି ଲେଖିଛନ୍ତି। ବୈଦେଶିକ ବିଳାସ ଲେଖିଛନ୍ତି, ଅବନାର ସତରରେ ଲେଖିଛନ୍ତି ଏବଂ ଚିତ୍ରବନ୍ଧ କାବଦରେ ମଧ୍ୟ ରଚନା କରିଛନ୍ତି। ହଉ, ତାର କଣ ଆଉ କଣ କହୁଛନ୍ତି? ଆମେ ଯିବାକୁ।
ରସିକ ନଟା ରସାରସିକ ରସିଆ ରେ, କାମୁଆରୁ ଅଟଇ ଫଟା। ଅନ୍ତର୍ଲିପି ଭାବ ମତେ ବୁଝାଇବ ଅବନା ରସ ତରଙ୍ଗ। ଉପେନ୍ଦ୍ର ଭଞ୍ଜ କହନ୍ତି ବାକ୍ୟରେ, ଅସୁବିଧା ମୋର ହେବ ବୁଝାଇବ ଭାବ।
ଜଣା ପଡ଼ିଲା ରେ, ଏ ପଡ଼ିଲା ଜଣା। ଆଉ ତୁହାଇ ତୁହାଇ ଜସ୍ତି ହାରିଲେ, ତୁହାଇ ତୁହାଇ ଜସ୍ତି ହାରିଲେ, ଏ ଫଣା ଟେକି ପାରିବ କିଏ? ପଡ଼ିଲା ଜଣା। ତୁହାଇ ତୁହାଇ ଜସ୍ତି ହାରିଲେ, ଫଣା ଟେକି ପାରିବ କିଏ? ପଡ଼ିଲା ଜଣା।
ଆଜ୍ଞା, ଅବର୍ଣ୍ଣା କହିଲେ ଯୋଉଟା ବର୍ଣ୍ଣ ନୁହେଁ, ଯୋଉ ରସ ତରଙ୍ଗ ଲେଖିଛନ୍ତି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଥିରେ ଅକ୍ଷର ଜମା ମାତ୍ରା ନାହିଁ। ଖାଲି ଅବନାରେ କିଛି ହର୍ଷଇକାର, ଦୀର୍ଘଇକାର, ହ୍ରସ୍ୱକାର ଏରା ଲାଗିନଥିବ। ସେଇ ଭାଷା ଗୁଡାକୁ ଅବନା ରସ ତରଙ୍ଗ କୁହନ୍ତି। ୟାର ଭାବ ହଉଛି ଅନ୍ତର୍ଲିପି ଭାବ।
ଅନ୍ତର୍ଲିପି ଭାବ।
ଅନ୍ତର୍ଲିପିରେ, ଅବନାର ଅନ୍ତର୍ଲିପିରେ ହେଲେ, ଅନ୍ତର୍ଲିପି କହିଲେ ଭିତର ଭାବ, ବହିର୍ ଭାବ କହିଲେ ବାହାର ଭାବ। ଏ ଅନ୍ତର ଭିତରେ ପବନ ଚଳନ, ଏ ହଉଛି ଅନ୍ତର୍ଲିପିର ଭାବ।
ହଉ, ଆସନ୍ତୁ, ଆସନ୍ତୁ, ତମେ ଠିଆ ହେବ।